ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ବିଶାଲ ମୌର୍ଯ୍ୟ ଆଣ୍ଡ ଦେବୀ ପ୍ରସାଦ ଲେଙ୍କାଙ୍କର ଗୋଟିଏ ନୂଆ ମୁଭି ଆସିଥିଲା, ଯାହାର ଟାଇଟଲ୍ ଥିଲା ଦମନ। ଦମନ ମୁଭିଟି ଆର ବର୍ଷ ବହୁତ ହି ହାଇଲାଇଟ୍ ଉପରେ ଚାଲିଥିଲା ଆଣ୍ଡ ସେଇ ମୁଭିଟି ହିନ୍ଦୀରେ ମଧ୍ୟ ରିଲିଜ୍ ହେଇଥିଲା। ଏବେ ଯାଇକି ତାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଟିଭି ଚ୍ୟାନେଲ୍, ଯାହାକି ସିଦ୍ଧାର୍ଥ ଟିଭିରେ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଯଦି ନୂଆ ଆସିଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ। ତ ଦମନରେ ଆପଣମାନଙ୍କୁ ନଜର ଆସିଥିଲେ ବାବୁସାନ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଏବଂ ଦୀପାଙ୍କିତ ଭଳି କଳାକାର ନଜର ଆସିଥିଲେ ଏହି ମୁଭିରେ ଏବଂ ଏହି ମୁଭିଟି ଗୋଟିଏ ସକ୍ସେସଫୁଲି ରନ୍ ହେଇଥିଲା। ରିସେଣ୍ଟଲି ଏହି ମୁଭିଟିର ଯାହାକି କଲେକ୍ସନ୍ କହିବାକୁ ଗଲେ 6 କୋଟି 50 ଲକ୍ଷରୁ ବି ଅଧିକ କଲେକ୍ସନ୍ କରିପାରିଥିଲା ଏଇ ଓଡ଼ିଆ ମୁଭିଟି। ଯାହାକି ଏବେ ଏହି ମୁଭିର ଡାଇରେକ୍ଟର ଯାହାକି ଥିଲେ ବିଶାଲ ମୌର୍ଯ୍ୟ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ଏବଂ ବାବୁସାନଙ୍କୁ ଏଇ ମୁଭି ପରେ ବେଷ୍ଟ ଆକ୍ଟରର ମଧ୍ୟ ଆୱାର୍ଡ଼ ମିଳିଥିଲା ଆଣ୍ଡ ବେଷ୍ଟ ଡାଇରେକ୍ଟର୍ସ ମଧ୍ୟ ଆୱାର୍ଡ଼ ମିଳିଥିଲା। ତ ଫାଇନାଲି ସାଙ୍ଗମାନେ, ଏଇ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭି ଚ୍ୟାନେଲରେ। ଏଇ 31 ତାରିଖରେ ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ସିଦ୍ଧାର୍ଥ ଟିଭି ବ୍ୟାନରରେ ଆସିବାକୁ ଯାଉଛି ଏଇ ମୁଭିଟି। ତ ଫାଇନାଲି ଆପଣମାନେ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏଇ ମୁଭିକୁ ଯାହାକି ସିଦ୍ଧାର୍ଥ ଟିଭିରେ ଦେଖିପାରିବେ, ଯାହାକି 6ଟା ଅଧେ ସମୟରେ ଏଇ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଏବଂ 31 ତାରିଖ, 31 ଡିସେମ୍ବରରେ ଯାହାକି ଏଇ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତ ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଆପଣମାନେ ଏଇ ମୁଭିଟିକୁ ମିସ୍ ନିଶ୍ଚୟ ଦେଖିସାରିଛନ୍ତି, ମାତ୍ର ଏଇ ମୁଭିଟି ମିସ୍ କରନ୍ତୁ ନାହିଁ, ପୁରା ଫ୍ୟାମିଲି ସହିତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଏହିପରି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଆମେ ସବସ୍କ୍ରାଇବକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ନୂଆ ଭିଡ଼ିଓରେ।